ଚେମା ଯିଏକି ପ୍ରଥମ ମ୍ୟାଚରେ ଗୋଟେ ଧୈର୍ଯ୍ୟପୂର୍ଣ୍ଣ ଇନିଂସ ଖେଳି ତାଙ୍କ ମ୍ୟାଚକୁ ବିଜୟ କରିଥିଲେ, ଆଜି ମଧ୍ୟ ସେଇ ପୋଜିସନରେ ଆସି ବର୍ତ୍ତମାନ ପହଞ୍ଚିଛନ୍ତି। ଦେଖାଯାଉ ଆଜିର ଏଇ ମ୍ୟାଚରେ ଚେମା କଣ କଣ କରୁଛନ୍ତି ଦେଖାଯାଉ। ରାଜେଶ ବଲ କରିବେ ଚେମାଙ୍କୁ। ଫୁଲ ଘୋରେଇ ମାରିଥିଲେ, ଚାଲିଛି ସୀମାରେଖା ପାଖକୁ। ସୁନ୍ଦର ଫିଲ୍ଡିଂ ହେବା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନଙ୍କର ପାର୍ଶ୍ୱ ପରିବର୍ତ୍ତନ, 1 ରନ୍। ଦଳ ବୃଦ୍ଧି ପାଇଲା।
ହଁ, ଜାଣିପାରିଲି ବା। ହୁଁ। କାଲି ଗୋଟେ କ୍ୟାମେରା ଦରକାର ମୋର। ଏଇ ଛୋଟ କ୍ୟାମେରାଟା ଖାଲି ବ୍ଲର୍ ହେଇଯାଉଛି ବା। ହୁଁ, ଜୁମ୍ କଲା ବେଳକୁ ବ୍ଲର୍ ହେଇଯାଉଛି। ଜୁମ୍ ନ କଲେ ସେମିତି ଚାଲିଛି ଠିକ୍ ଠାକ୍। ଟିକେ ଜୁମ୍ କଲେ ବ୍ଲର୍ ହେଇଯାଉଛି ପୁରା, ଆଉ ମାନେ ହଟୁନି ସେ ବ୍ଲର୍ଟା।
ବିଶାଳ ଛକା ଚେମାଙ୍କ ବ୍ୟାଟରୁ।
ମୁଁ ଆଉ କିଛି ସେଟିଂ କରିନି, ଯାହା ସେଟିଂ ଥିଲା ସେକୁ ସେମିତି ଅଛି। ଚେଞ୍ଜ କରି ରିଷ୍ଟାର୍ଟ ମାରିଦେଲେ ହେଇଯିବ କି? ହଁ, ହଉ। ହୁଁ। ହଉ, ମୁଁ କରିଦେଉଛି ଗୋଟେ ଲିଙ୍କ୍ ନେଇଯାଉଛି, ତାପରେ ତମେ ଲଗ୍ଇନ୍ କରିଦେବ ଆଉ। ତମର କାଲି ଫାଙ୍କା ଅଛି କ୍ୟାମେରାଟି?
ଆଉ ନବ?
ପକେଇ ଦଉନ।
ଆଉ ନବ?
ଏଇଠି ନୋ ବଲ୍ ଏବଂ ବଡ଼ ଛକା। ପୁଣି ଫିଲ୍ଡର ଫାଇଦା। ଏଇଠି ଏକ ଗୋଟିଏ ଛକା, ଆଉ ଏକ ଛକା ଜିତେଇଲେ 501 ଟଙ୍କାର ସର୍ଭିକାଶ। ଆଉ ଏକ ରବନ ବିଶାଳ ଛକା। ଜଲ୍ଦି ମ୍ୟାଚକୁ ଚାଲନ୍ତୁ।
ହେଁ, ଏ ଫୋର୍ଥ ଅମ୍ପାୟାର ସେ।
ମ୍ୟାଚକୁ ଜଲ୍ଦି ପରିଚାଳନା କରନ୍ତୁ ଅମ୍ପାୟାର। ଆ ପରେ ଆଉ ଗୋଟେ ମ୍ୟାଚ୍ ଅଛି।
ହବନି।
6 ବଲ୍ 16 ରନ୍, ସାମ୍ନାରେ ଆସେ ବୋଲିଂ କରିବେ ଗେଲ୍। ଏକ ବିଶାଳ ଛକା। ଆସେ। ବ୍ୟକ୍ତିଗତ ସମୟ 11 ବଲ୍ 50। ଆମେ ଚାହିଁବୁ ବ୍ୟାଟ୍ ଟିକେ ଟେକିବେ।
ଆ ବିରା ଏ ଯୁବରାଜ ସିଂ ରେକର୍ଡ କାଟିଦେଲା ଆଉ।
ପୁଣି ଆଉ ଏକ ବିଶାଳ ଛକା। ବଲ ସବୁଠୁ ମ୍ୟାଚର ବିଶାଳ ଛକା। ଦ୍ୱିତୀୟ ପାଇଁ 4 ବଲ୍। ଏଇ ବଲଟି ସିଙ୍ଗଲ, 1 ରନ୍। ଦ୍ୱିତୀୟ ପାଇଁ 3 ବଲରେ 3 ରନ୍। 2 ବଲ୍ 2, 2 ବଲ୍ 2 ରନ୍। ମ୍ୟାଚକୁ ଜଲ୍ଦି ଚାଲନ୍ତୁ ଅମ୍ପାୟାର। ତାପରେ ଆହୁରି ଏକ ମ୍ୟାଚ୍ ଅଛି। ଦ୍ୱିତୀୟ ପାଇଁ 2 ବଲ୍ 2, ସାମ୍ନାରେ ଆସେ। ଏକ ମ୍ୟାଚ୍ ଅଛି। ଦ୍ୱିତୀୟ ପାଇଁ 2 ବଲ୍ 2, ସାମ୍ନାରେ ଆସେ। ଏଇଠି ଛକା, ଛକା ତ ଭାବି ଲୋକ ତାର ବିଜୟ ସତ୍ତ୍ୱେ ଏବଂ ଚେମା ମ୍ୟାଚରେ 50 ଅଧିକ ରନ୍ କରିଛନ୍ତି। ବ୍ୟକ୍ତିଗତ ଚେମା 14 ବଲ୍।